ସତ ଅଧେ ମିଛ, ପରତ ନଥିଲେ ତୋ ବାପା ଶପଥ। ଆଗର କଥା ଗଲା ବୋଲି ଜାଣ, ପଛର କଥା କହିଦେବି ଶୁଣ। କପା ପଣସ ମାଛ ମଞ୍ଜି ଖର୍ଚ୍ଚ ମିଛ।
ଜ୍ୟୋତିଷ ପାଞ୍ଜିରେ ନାଇଁ ନା।
ଅନ୍ଧର ଆଖି ଫୁଟୁ, ଚୋଟାର ଗୋଡ଼ ଭାଙ୍ଗୁ, ଆଣ୍ଠୁଗୁଡ଼ର ପୁଅ ମରୁ।
ଆମ୍ଭେ ପିଣ୍ଡ
ଦେଇଥିଲେ ପାଏ, ବୁଣିଥିଲେ ଗାଏ, ପଡ଼ିଆ ଜମିରେ ଗୋଦନ ଚରାଏ। ରାମରାତ୍ର କାଲେ ଅନ୍ନଦାନ ବସ୍ତ୍ରଦାନ, ଗୋଦାବରୀ ତଟେ ପଞ୍ଚଗୋଟି ଦାନ। ଏନ୍ତା ଗୁଡ଼ୁଗୁଡ଼ୁ ସେନ୍ତା ପାଣ୍ଡୁ, ଘର ଉପରେ କେଡ଼େ ବୋଇତାଳୁ, ଖାଇକରି ଶୋଇଲେ।
ଶୋଇପଡ଼ିଲେ।
ଯାଇଥିଲି ପଲ୍ଲୀ, ପିଲାକୁ ମାରିଣ କେସୁ ଗଲି। ଚାରୁ ଶିକିରି 15 ଖଣ୍ଡି, ଅତି ହେଲା ଗୁଡୁ କୁକୁଡ଼ା ଖଣ୍ଡି। କୁକୁଡ଼ା ଖଣ୍ଡିରେ ବାଉଁଶ ନଟା, ଗୋଦ୍ରା ପଲ୍ଲୀରେ ପଡ଼ିଛି ହଟା।
ଆରେ ନାଇଁ ନା।
କୁକୁଡ଼ା ଖଣ୍ଡିରେ ଅନେକ ଶୁଣ୍ଢି, ମଦ ରାନ୍ଧୁଥିଲେ ହାଣ୍ଡିକି ହାଣ୍ଡି। ଆଉ ଆଗୁ ଲୋକଙ୍କ ବରବର ଗାଣ୍ଡରେ। ଆଉ ଖତ ମସିଆ ଖାଲି, ତା ପାଖରେ ଭୂତ ପଲ୍ଲୀରେ ନାଇନା। ଇଚ୍ଛାପୁରୁ ଗୁଣପୁରୁ, ତା ପାଖରେ ଚଟିଆ ନାଗରପୁରରେ ନାଇନା।
ହଂସରାଳି
ଚୂଡ଼ା ସାକର। ନୂଆଗଡ଼ ପିଲା ପାଉଥିବ ସାନଗଡ଼ରେ ନାଇନା।
ଆରେ ହସ, ଏ କଣ କହିଲୁ?
ନୂଆଗଡ଼ ପିଲା ପାଉଥିବେ ସାନ ବଡ଼।
ଆରେ ସେ ହିଞ୍ଜିଳି କାଟ ଆଡେ ଯାଆନା, ବୁଝିଲୁ? ନୂଆଗଡ଼ ପିଲା ପାଉଥିବେ ସାନ ବଡ଼। ଆରେ ମୂର୍ଖ, ଏତା କି ଭଣତିରେ?
ଆଜ୍ଞା, ଆମର ଯୋଗୀନ୍ଦ୍ର ଭଣିତିରେ ଏପରି ଗୀତ ଅଛି।
ଆଚ୍ଛା, ଯୋଗୀନ୍ଦ୍ର ଭଣତିରେ ଅଛି।
ହଁ।
ହଉ, ଠିକ ଅଛି ବୋଲେ।
ନୂଆଗଡ଼ ପିଲା ପାଉଥିବେ ସାନ ବଡ଼। ହିଞ୍ଜିଳି କାଟୁ ରାତି ପାଇଲେ ବାକି କୁଟୁ।
ହଁ।
ନନ୍ଦିକ ଜାମୁନି ଦୁଇ ଭଉଣୀ ପୁଟିଆ ପଦର ଗାଙ୍ଗ ଦଉଣୀରେ ନାଇନା। ଗୁଣ୍ଡୁତ ରୂପାପୁର ଯାଉଖିଆ ଭୀମପୁରରେ ନାଇନା।
ନୂଆ ଗାଁ ଅଶୋକ ରଜା ଲେଖିଦେଇ ପଳାଇଲେ, କି କି ଭାଷା ପଢି ନ ପାରିଲେ ଏଣ୍ଡିଏ ଟୋକାରେ ନା।
ହରି ହରି ନାରାୟଣ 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 ନାରାୟଣ, ରାମ ନାରାୟଣ କୃଷ୍ଣ ନାରାୟଣ ଶ୍ରୀ ହରି ନାରାୟଣ। ଦେଲ ନାନୀ ଭିକଡ଼ି, ତୋ ପୁଅ ଝିଅର ମଙ୍ଗଳ ହେବ ଲୋ ମା। ମୁନ୍ନାର ବୋଲ, ରୁନ୍ନର ବୋଲ, ଗେଲିର ବୋଲ, ଦେଲ ନାନୀ ଭିକଡ଼ି, ତୋ ପୁଅ ଝିଅର ମଙ୍ଗଳ ହେବ ଲୋ ମା।
ରାମରାତ୍ର କାଳେ ଅନ୍ନଦାନ, ଗୋଦାବରୀ ତଟେ ପଞ୍ଚ
ନାମରେ ଗୋବିନ୍ଦ ବୋଲୁ କି ନାରାୟଣ ନାମ ଭଜିନ।
ଖଟିଲୁ ତୋର ବାପର ଅରିଷ୍ଟ, ଆଉ ଖୋଜିଲେ କାକଳେ ପୁଅ ନଥିବାରୁ ପୁଆଇରେ କେତେ ପତେ, ଆରେ କେତେ ପତେ। ଅଟେ।
କିସ ହେଲା ବାବୁ?
କିସ ହେଲା ବାବୁ ହେଲେ ତୁ କିଏ ରେ?
ଚୁର ନାଇନା।
କଣ କହୁଛୁ? ଚୋର?
ଚୁର ନାଇନା।
ଚୁରୁ ନାଇନା? ଚୁରୁ ନାଇନା ମାନେ କଣ ଚୋର କିରେ?
ନାଇନା।
ଆଉ କଣ?
ଗୁପଗୁପା ପିଲା।
ଗୁବୁଗୁବା ମାନେ? ଗୁବୁଗୁବା ପିଲା ମାନେ କି ପିଲା?
ଡୁବୁଡୁବା ପିଲା ବନ୍ଦ ଘର କରିଥିଲି ରେ ବାପା, ବୁଢା ହେଇଗଲି, ଚିହ୍ନି ପାରୁନୁ।
ବୁଢା ହେଇଗଲୁ, ଚିହ୍ନି ପାରୁନି ମୁଁ ନା? ଆରେ ଡୁବୁଡୁବା ପିଲା କିରେ?
ହଁ।
ଆଚ୍ଛା, ଡୁବୁଡୁବା ପିଲା ଯେ ଆମର ଏ ଭଦ୍ର ସମାଜକୁ ତୁ କାହିଁକି ଆସିଛୁ? ତୋର କାରଣ କଣ ଅଛି?
ଆମେ ଆସିବାକୁ ମନା କି ବାବୁ?
ହଁ, ଆମର ଏଇଟା ଭଦ୍ର ସମାଜ ମନା ନାହିଁ, ଛୁଆ ବାଛିବେ, ବୁଝିଲୁ ତ?
ହଁ।
କାହିଁକି ଆସିଲୁ?
ଆଜ୍ଞା, ମୁଁ ପାଞ୍ଜି ପତ୍ର ଦେଖିବାକୁ ଆସିଛି।
ପାଞ୍ଜି ପତ୍ର ଦେଖିବାକୁ ଆସିଛୁ?
ହଁ।
ପାଞ୍ଜି ପତ୍ର ତତେ କଣ ଜଣାରେ?
ନିଜେ ଭଗବାନ ଶ୍ରୀକୃଷ୍ଣ ଆମକୁ ସହଦେବ ପାଞ୍ଜି ଦେଇଛନ୍ତି ରେ ବାପା।
ନିଜେ ଭଗବାନ ଶ୍ରୀକୃଷ୍ଣ ସହଦେବ ପାଞ୍ଜି ଦେଇଛନ୍ତି।
ସହଦେବ ପାଞ୍ଜି। ହଁ।
ତାହେଲେ ସେଟାକ ଦେଖିକି କହିପାରୁଛ?
ହଁ।
କହିପାରିବ?
ହଁ।
ମୁଁ ପଚାରି କହିପାରିବ ତ?
ହଁ।
ଆଚ୍ଛା।
ଅଧେ ସତ ଅଧେ ମିଛ, ପରତ ନଥିଲେ ତୋ ବାପା ଶପଥ।
ଆରେ କଣ କହିଲୁ, କଣ କହିଲୁ? ଅଧେ
ଅଧେ ସତ ଅଧେ ମିଛ, ପରତ ନଥିଲେ ତୋ ବାପା ଶପଥ।
ଆଚ୍ଛା, ମୋ ବାପା ଶପଥ କାହିଁକି ହବ ରେ? ତୋ ବାପା ଶପଥ ହଉ ହବନି? ସେମିତି କହ, ଅଧେ ସତ ଅଧେ ମିଛ, ପରତ ନ କଲେ ମୋ ବାପା ଶପଥ ବୋଇଲେ
ତମ ବାପା।
ହଁ, ହେଲେ ପାଞ୍ଜି ଦେଖିକି ସବୁ କହିପାରୁ କିମ୍ବା ଖଡି ପକେଇ ମଧ୍ୟ କହିପାରିବୁ।
ହଁ। ମଥା ଦେଖି କହିପାରେ। ଆଖି ଦେଖି କହିପାରେ। ନାକ ଦେଖି କହିପାରେ। ପାଟି ଦେଖି କହିପାରେ। କପାଳ ଦେଖି ବି କହିପାରେ।
ଏ ସବୁ କହିପାରୁଛୁ?
ହଁ।
କହିବୁ? ମୁଁ ପଚାରିଲେ କହିବୁ ତ?
ହଁ।
ଆମର କାହିଁ ଏ ଚଢାଣୀ ପିଲାଟା କାହିଁ କୋଷ୍ଟି ଦେଖି କହିଲୁ?
ହଉ ଆଜ୍ଞା, ଦେଖୁଛି।
ବସ ବସ।
ଆଜ୍ଞା।
ହଁ।
ଆରାମ ଦେଖିଲା।
ବସେ ଏଇ।
ହେଲେ ଦିଅ, ବସିଲ।
ହଁ।
ଆରେ ଆଜ୍ଞା, କିଛି ହସ୍ତ ଦେଖି କହିବାକୁ ପଡିବ।
ହଁ, ହାତ ଦେଖିକି କହିବ।
ତାହେଲେ ଝିଅ।
ହଁ, ହାତଟା ଦେଖିଲ।
ଟିକେ ଦେଖେଇଲୁ।
ସେଇଟା ଡାକୁନ ଗୋଟା।
ଏ ସାଲା। ଆଜ୍ଞା, ହାତ ଦେଖା ବୋଲେ ଗୋଡ଼ ଦେଖୁଛି।
ସେ କଣ ବୋଇଲେ ବୁଝିପାରୁନି ତୋର ବାଙ୍କ କଥାକୁ, ସେ ବୁଝିପାରୁନି। କାଇଁ ଭଲ ହାତ।
ହାତ ଦେଖା, ହାତ। ଆ ଆର କପାଳ ଟିକେ ଟେକ।
କଣ କହିଲୁ?
ଆ କପାଳ ଟିକେ ଟେକ।
ଆର କପାଳ ଟିକେ ତେଜ।
ହଁ।
ହେଲେ କେମିତି ରେ?
ଆଜ୍ଞା।
ହଁ।
ଆ ଭାଗ୍ୟ ଟିକେ ଟେକ ଟେକ। ଆମ ତେଲୁଗୁ ତୁଣ୍ଡୁ ଟିକେ ବାଙ୍କ ହଉଛି।
ଆଚ୍ଛା, ବୁଝିଲି। ହଁ, ତେଲୁଗୁ ତୁଣ୍ଡକୁ ବାଙ୍କ ହଉଛି।
ବାଙ୍କ ହଉଛି।
ହଁ।
ଆଉ କପାଳ ଟିକେ ଭଲ ଅଛି, ଆର ଭାଗ୍ୟଟା ଟିକେ ଭଲ ଅଛି।
ଭଲ ଅଛି।
ହଁ।
ହଁ, ହଉ।
ଆର କାହିଁକି ଝିଅ, ଆର ଛଅ ଅଣ୍ଡା ଗୋଦ ପିଲା। ଆଉ ଚାରି ଅଣ୍ଡା ଘୁଷୁରି ପିଲା।
ଆରେ ସେ ମନୁଷ୍ୟ ପିଲା, ସେ ଯୋଉ ଘୁଷୁରୀ ପିଲା ଗୋଧ ପିଲା କଣ ପାଇବ ରେ ସେ?
ଯିଏ ରଖିଲେ ହାତରେ ପଲ୍ଲ କଣ?
ଓହୋ, ଇଏ ରଖିଲେ ହାତରେ କହଳିବ।
ହଁ।
ହଁ, ମୁଁ ବୁଝିପାରିଲି ପରା। ଆର ଠିକ କହିଲୁ।
ଆଉ ଗୋଟେ କଥା ଆଜ୍ଞା।
କଣ?
ଇଏ ଦିନଟା ଟାଇମରେ ଘଇତା ମରିଯିବ ଏ।
ଆର ଦିନଟା ଟାଇମରେ ଆର ଘଇତା ମରିଯିବ?
ହଁ।
ଆରେ ବଡ ଅସମ୍ଭବ କଥା। ତାହେଲେ ତାର କଣ ପ୍ରାୟଶ୍ଚିତ ଥିବ ନା?
ଅଛି ଆଜ୍ଞା।
ଅଛି?
ତା ପାଇଁ ଅଛି।
କହିପାରିବୁ?
ହଁ।
କହିଲୁ।
ଇଏ 7ଟା ସୋମବାର କରିବାକୁ ପଡିବ।
7ଟା ସୋମବାର କରିବାକୁ ପଡିବ?
ହଁ।
ତାହେଲେ ଆଉ?
ଉଆ ଖାଇବନି ଆଜ୍ଞା, ଉଷୁନା ଖାଇବ।
ଆରେ ପାଗଳ, ସୋମବାର କଲେ କିଏ ଉଷୁନା ଖାଉଛି କି ରେ? ଉଆ ଖାଉଛନ୍ତି ସିନା।
କପା ପଣସ ମାଛ ମଞ୍ଜି ଖର୍ଚ୍ଚ ମିଛ ଜ୍ୟୋତିଷ୍କ ପାଞ୍ଜି।
ଆଚ୍ଛା, ସତ ମିଛ ମଧ୍ୟ ସେଟାକୁ ଆମେ ହଁ କରିବାକୁ ପଡିବ।
ହଁ।
ନାଇଁ କି?
ଆମର ସାରଗୁଣା ପାଞ୍ଜିରେ ବାପା।
ଆଚ୍ଛା, ସାରୁଗୁଣା ପାଞ୍ଜି ହେଲେ ସେ ସୋମବାର 7ଟା କରିବ।
ହଁ।
ଆଉ ଉଷୁନା ଖାଇବ।
ହଁ।
ହେଲେ ଗୋଟେ ଥର ନା କେତେ ଥର ଦିନକୁ?
ଚାରି ଟାଇମ ଖାଇବ ବାବୁ।
ଦିନକୁ?
ହଁ।
ସେ ସୋମବାର ଦିନ ଚାରି ଥର ଖାଇବ।
ହଁ।
ହେଲେ 3 ଘଣ୍ଟା କେ ଥରେ ଖାଇବ। ତୁ କହିବା ଅର୍ଥ ଉଷୁନା ରାନ୍ଧି ଖାଇଲେ ତାପରେ ତାର ଗ୍ରହ ଖଣ୍ଡନ ହେଇଯିବ।
ହଁ, ଇଷ୍ଟ ଖଣ୍ଡନ ହେଇଯିବ।
ଆଚ୍ଛା, ଠିକ ହେଇଛି। ଆଉ କଣ କହିବୁ ତାର? ନାଇଁ ତ?
ହେଲା ଆଜ୍ଞା।
ଆଉ ଗୋଟେ ଆମର ଚଢାନି ପିଲା କାହିଁ ଦେଖିଲୁ କୋଷ୍ଠି?
ହଁ।
ହଁ।
ଲଉଦିନେ ଆର ଆମେ ଦେଖିଲା କୋଟି କାଟି ଦେଖିବା ଆର।
କଣ କହିଲୁ?
ଆରେ ଆଜ୍ଞା, କୋଟି କାଟିକି ଦେଖି।
କୋଠି କାଟିକିରି?
ହଁ।
ହଉ, କାଟେ।
କୋଟି କାଟିବି ଆର କପାଳ ଦେଖିବି।
ହଉ।
ଆଲେ ଝିଅ, ଏ ଖଡ଼ି ତୋ ମୁଣ୍ଡିକି ନଗେଇ ରଖେ।
ଆରେ।
ଏ ଖଡ଼ି ତୋ ମୁଣ୍ଡିକି ନଗେଇ ରଖେ।
ଆରେ, କଣ ହେଲା ରେ?
ଆଜ୍ଞା।
ହଁ।
ଇସଲା ରାନ୍ଧି।
ହଁ ହଁ।
ଏ କଡ଼ି ଆ ମୁଣ୍ଡିକି ଲଗେଇ ରଖ, ଇସଲା ମୋ ମୁଣ୍ଡରେ ପକଉଛି ଏ ଛୁରୀ।
ସେ ବୁଝିପାରୁନି, ଭଲ ଏଟା କହ।
ହେଲେ ଝିଅ।
ହଁ।
ଏ ଖଡ଼ି ତୋ ମଥାକୁ ଲଗେଇ ରଖେ।
ହଁ, ତୋ ମଥାରେ ଲଗେଇ ରଖେ।
ସଂସଦ କାମରେ କଥା କାଢେଇ। ଆରେ ଆଜ୍ଞା।
ହଁ।
କପାଳ ଟିକେ ଛୋଟ ହେ।
କପାଳ ଟିକେ ଛୋଟ?
ହଁ।
ଓହୋ, ହୀନ କପାଳ।
ହୀନ କପାଳ।
ଆଚ୍ଛା।
ନାଉ, କଖାରୁ, ବୋଇତାଳୁ, ଏ ସବୁ ଲଗେଇଲେ ହାତରେ ହବ।
ହଁ। ହଁ, ହଁ। ନାଉ, କଖାରୁ, ବୋଇତାଳୁ ଏ ଯୋଉ ଲଗେଇବ ବୋଲେ ହାତରେ ଫଳିବ କି?
ହଁ, ହାତରେ ଭଲ କଣ।
ହଉ, କହିବା ଆଉ ଲଗେଇବ ସିଏ ଆଉ। ହଉ, ତାପରେ କୁହ।
ଆରେ ଆଜ୍ଞା, କୁଷ୍ଠିରେ ଟିକେ ଶନି ଦୋଷ ଅଛି।
ହଁ ହଁ। ଆର କୋଷ୍ଠୀରେ ଟିକେ ଶନି ଦଶା ଅଛି। ଆଚ୍ଛା, ତା ପାଇଁ କଣ ପ୍ରାୟଶ୍ଚିତ ଥିବ ନା?
ପ୍ରାୟଶ୍ଚିତ ଅଛି।
କହିପାରୁ?
ହଁ, କହିବି ଯେ।
ହଁ।
ଆଉ ଗୋଟେ କଥା ଆଜ୍ଞା।
କଣ କଥା?
ଖଡି କଥା କିଛି ଖାଇମ ହଉନି।
ଖଡି?
ଖଡି କଥା କିଛି ଇଷ୍ଟ ଆଉ ଟିକେ ମସ୍ତା ଦେଖି କହିବା।
ଖାଇମ ହଉନି। ହଉ, ମୁଣ୍ଡ ଦେଖି କୁହ।
ହଁ, କହିବା।
ହଁ, ଠିକ ଅଛି।
ଉଚ୍ଚ କପାଳି ରେ ବାପା।
ହଁ।
ଉଚ୍ଚ କପାଳି।
ଉଚ୍ଚ କପାଳି?
ହଁ।
ହେଲେ କଣ ମନ୍ଦ ଟିକେ?
ଘଇତା ଖାଇବ।
ଓହୋ, ଘଇତା ଖାଇବ।
ହଁ।
ଉଚ୍ଚ କପାଳି ନା?
ହଁ।
ଆଚ୍ଛା।
ଉଚ୍ଚ କପାଳି ରେ ବାପା, ଘଇତା ଖାଇବ।
ସରିଲା କଥା।
ଟାଇମ ରେ ଘଇତା ମରିଯିବ।
ହଁ ହଁ। ମରିଯିବ?
ହଁ।
ହେଲା, କଣ କିଛି କଲେ ତ ସେ ବଞ୍ଚି ପାରିବ, କହିପାରିବୁ?
ବଞ୍ଚିବ ଯେ।
ହଁ ହଁ।
ଆଉ ଘଇତା ଈଶ୍ୱରଙ୍କ ଆଜ୍ଞା ଅବଜ୍ଞା କଲା।
ହଁ ହଁ। ଈଶ୍ୱରଙ୍କର ଆଜ୍ଞାକୁ ସେ ଅବଜ୍ଞା କଲା। ଆଚ୍ଛା।
ଈଶ୍ୱର ଘଇତାକୁ ବର ଦେଇଥିଲେ।
ହଁ ହଁ।
କହିଥିଲେ ଯେ ପାରା, ଶୁଆ, ଶାରୀ, ମୟୂର, ରାଜହଂସ, ଏ ପାଞ୍ଚଟି ପକ୍ଷୀକୁ କେବେ ହେଲେ ମାରିବୁନି ବୋଲି।
ହଁ। ହଁ। ମାରିବୁନି ବୋଲି କହିଥିଲେ, ବର ଦେଇଥିଲେ।
ହଁ।
ହେଲେ ତାହେଲେ ସିଏ ମାରିଲା ଏକା।
ହଁ, ଏ ଚଢେୟା ଗାଁ ଗଣ୍ଡା ବଣ ପାହାଡ ବୁଲିକି ପାଞ୍ଚଟି ପକ୍ଷୀ ମାରିଲା।
ହଁ। ମାରିଲା।
ହଁ।
ସିଏ ଗୋଟେ କଣ ଯେ ମତ ଗର୍ବରେ ସବୁ ମାରିଲା ଗଲା ଆଉ।
ହଁ।
ନା କଣ ଯେ ତାପରେ?
ହେଲା, ଘଇତାକୁ ସର୍ପଘାତ ହେବ।
କଣ କହିଲୁ?
ଆଉ ଘଇତାକୁ ସର୍ପଘାତ ହେବ।
ସର୍ପଘାତ?
ହଁ।
ସାପ ମାରିଦବ?
ଏ 2 ଦିନ ପରେ ସର୍ପଘାତ ହେବ।
ଆରେ, ବଡ ଅସମ୍ଭବ କଥା।
ସର୍ପଘାତ ହେବ ବାବୁ।
ହେଲେ ସର୍ପଘାତ ହେଲେ ତା ପାଇଁ କଣ ନାହିଁ କି ରେ ବାବୁ?
ପ୍ରାୟଶ୍ଚିତ ଅଛି ବାବୁ।
କହିଲୁ।
ତାର ଯୋଉ ଦିଟା ଯାକ ମାଇକ୍ ନା, ହର ହର ପାର୍ବତୀକୁ ପ୍ରାର୍ଥନା କରିବାକୁ ପଡିବ।
ହଁ ହଁ।
ପ୍ରାର୍ଥନା କଲେ ନିଜେ ଈଶ୍ୱର ଆଉଥରେ ଆସିବେ।
ହଁ। ହଁ।
ପ୍ରାପ୍ତି କରିବେ, ଚଢେୟା ମଲେ ହେଲେ ବି ବଞ୍ଚିବ।
ବଞ୍ଚି ପାରିବ। ହେଲେ ଏ ଦିଟା ଯାକ ଝିଅ ହର ପାର୍ବତୀକୁ ପୂଜା କରିବେ।
ହଁ। ହଁ।
ପୂଜା କରିସାରିଲା ପରେ ନିଶ୍ଚିନ୍ତ ତାର ଆଉଥରେ ପରିବର୍ତ୍ତେ ଜୀବନ ଆସିବ।
ଆମର ଯୋଗେନ୍ଦ୍ର ଗ୍ରନ୍ଥରେ ଲେଖା ଅଛି ଆଜ୍ଞା।
ହଁ, ହଁ।
ମଲେ ହେଲେ ବଞ୍ଚିବ।
ବଞ୍ଚିବ।
ହଁ।
ଆଚ୍ଛା, ହଉ, ତାର ତ ସରିଲା।
ହଁ।
ତାହେଲେ ଆମ ଚଢେୟା ପିଲାଟାର ଗୋଷ୍ଠୀ ଦେଖିଲ ଟିକେ।
କଣ କହିଲା ଆଜ୍ଞା? ଚଢେୟା?
ଚଢେୟା, ହଁ।
ଚଢେୟା ବୋଲି ନଈ ତଳର ଚଢେୟା କି?
ନାଇଁ ନାଇଁ, ନଈ ତଳ ଚଢେୟା ନାଇଁ।
ହଁ।
ଏ ଯୋଉ ବଣରେ ବୁଲିକିରି ପକ୍ଷୀ ଜନ୍ତୁ ସବୁ ମାରୁଛି, ସେ ଚଢେୟା।
ଓହୋ, ଦୌଡ଼ ସଢିଆ।
ହଁ ହଁ।
ହଁ, ଆରେ ଆଜ୍ଞା, କିସ୍ ଦେଖିଲା? ଆଜ୍ଞା।
ହଁ।
ଏଟା ଗୋଟେ ରଙ୍ଗିଲାଟା ହେ।
କଣ କହିଲୁ?
ଏଟା ଗୋଟେ ରଙ୍ଗିଲାଟା।
ରଙ୍ଗିଲାଟା ଏଇଟା?
ହଁ।
କହିଲେ ଟିକେ ରଙ୍ଗ ଉପରେ ରହୁଛି ନାଇଁ କି?
ହଁ।
ଆଉ ତାପରେ?
ଏଟା ଛଇଲାଟା।
ଛଇଲାଟା।
ହଁ।
ଆଚ୍ଛା।
ଆଜ୍ଞା, ଯୋଡ଼େ ତିନିଟା ପିଲା ରଖିଛି।
ଯୋଡ଼େ?
ହଁ, ଯୋଡ଼େ ତିନିଟା ପିଲା ରଖିଛି।
ଦିଟା। ଦିଟା ଝିଅ ରଖିଛି।
ହଁ।
ହେଲେ ସେ ରଙ୍ଗିଲାଟା ବୋଲିଆ କଥା ନାଇଁ କି? ହାୟା।
ଗୋଟେ କଥା ଆଜ୍ଞା।
କି କଥା?
ଆଉ ମତେ ସନ୍ନ୍ୟାସୁଣ୍ଡି ବସିଛି।
କଣ କହିଲୁ?
ସନ୍ନ୍ୟାସୁଣ୍ଡି ବସିଛି।
ଆରେ ପାଗଳା, ସନ୍ନ୍ୟା ଶୁଣ୍ଡି ବେଲେ ତା ନାଁ ମଧ୍ୟ ତ ସନ୍ନ୍ୟା। ଇଏ ଖାଇ ମଦ ବେପାର କରୁଛି ସେ ଶୁଣ୍ଡି ଶାଳରେ ନା, ଏ ସନ୍ନ୍ୟା ଶୁଣ୍ଡି କୁଆଡେ ଆଇବରେ ଏଇଠିକି?
ଆକୁ ଶନିଗ୍ରହ ପଡିଛି ରେ ବାପା।
ଓହୋ।
ପ୍ରାଣ ପୀଡା।
ଆଉ ସେମିତି କହୁନୁ ଶନି ଗ୍ରହ ପଡିଛି ବୋଲି ବୋଲଛୁ ସନ୍ନ୍ୟା ଶୁଣ୍ଡି।
ଆମ ତେଲୁଗୁ ତୁଣ୍ଡକୁ ବାଙ୍କ ହଉଛି।
ଓହୋ, ତେଲୁଗୁ ତୁଣ୍ଡକୁ ବାଙ୍କ ହଉଛି।
ହଁ।
ଆଚ୍ଛା, ହେଲେ ଶନି ଗ୍ରହ ପଡିଛି ଯେ ତା ପାଇଁ କଣ ପ୍ରାୟଶ୍ଚିତ ଥିବ ନା ଆଉ?
ଅଛି ନା ବାପା।
କହିପାରିବୁ?
ତା ପାଇଁ ଉପାୟ ଅଛି।
ଅଛି ଉପାୟ?
ହଁ।
କାଇଁ କହିଲୁ?
ଆକୁ 4 ହାତ ଲମ୍ବରେ ଗୋଟେ ଗର୍ତ୍ତ ଖୋଳିବ।
4 ହାତ ନମ୍ବରରେ ଗୋଟେ ଗାତ ଖୋଳିବ।
ହଁ।
ତଳକୁ କେତେ ଗାଢା?
4 ଫୁଟ କି 5 ଫୁଟ ଖାଲ କରିବ।
ଓ, 4 ଫୁଟ ଖଣ୍ଡେ କି 5 ଫୁଟ ଖାଲ କରିବାକୁ ପଡିବ, 4 ହାତ ଲମ୍ବ।
ହଁ।
ହଁ, ତାପରେ?
ଆକୁ ଉବୁଡେଇକିରି ପକେଇବ।
ୟାକୁ ଚଢେଇବାକୁ ବୁଡେଇକିରି ପକେଇବ।
ହଁ।
ଆଚ୍ଛା, ତାପରେ?
200 ଗୋଟ ପଥର ଆଣିବ।
ପଥର?
ପଥର, ପଥର।
ପଥର।
ହଁ, 200 ଗୋଟ।
200 ଗୋଟ ପଥର, ଆଚ୍ଛା। ହଁ, କଣ କରିବ ସେଟା?
ତାପରେ ପକେଇବ।
ଓ, ତାପରେ ପକେଇବ ଆଉଥରେ?
ହଁ।
ଏ ପଥର ଯାକ।
ହଁ।
ତାପରେ?
ତାପରେ କଣ୍ଡରାରେ ଦି ଲୋକ ଡାକିବା।
ହଁ ହଁ ହଁ।
ଦିଟା ଠେଙ୍ଗା ଆଣିବା। ଏକ ଜଣ ରହି ଗେଞ୍ଜା ମାରିବ, ଏକ ଜଣ ଗେଞ୍ଜା ମାରିବ।
ଆରେ ତୁ ଭଲ ଉପାୟ କହୁଛୁ। ତା ସେ ଜିନ୍ ଥାଉ ଥାଉ ତ ମରିଯିବ। ଏମିତି କଲେ ପଥର ପକେଇବ, ସେ ଗାଢାରେ ପକେଇବ, ଏମିତି କଲା ରହିବ, ସେ ମରିଯିବ।
ଏମିତି ଛାଡି ପଳେଇବା ଜୀବନ।
ଓ, ହେଲେ ତାର ଶନି ଗ୍ରହ ଛାଡିଯିବ।
ହଁ।
ହଉ, କରିବା। ତୋର ମେଲାଣି ମାଗେ।
ହଁ। ଚଢ଼ୟାର ପାଶେ ଡୁବୁଡୁବା ପରବେଶ।
ଚଢ଼ୟାର ପାଶେ ଡୁବୁଡୁବା ପରବେଶ। ଚଢ଼ୟାର ପାଶେ ଡୁବୁଡୁବା ପରବେଶ।
କାନ୍ଦି ଧରି କହଇ ସେ ବ୍ରହ୍ମ ଜ୍ୟୋତିଷ ହୋଇ ସନ୍ତୋଷ। ଚଢ଼ୟା ବୀରରେ ଦଂଶ ହୋଇ ସନ୍ତୋଷ।
ସେ ଜ୍ୟୋତିଷ ଚଢ଼ୟା ଶୁଣ, କି ହୋଇବ ମରଣ ଚଢ଼ୟା ଶୁଣ।
ମାଗ ଭଉଣୀ ଗୁଣ ବାହୁନି କାନ୍ଦିବେ।
ମାତ ଭଉଣୀ ଗୁଣ ବାହୁନି କାନ୍ଦିବେ।
ଏହି ଦୁହି ନାରୀଙ୍କର ବିଧବା ନୋଇବେ। ଚଢ଼ୟା ବୀର କାଲିକି ହୋଇବ ମରଣ।
ଚଢ଼ୟା ଶୁଣ, ହୋଇବ ମରଣ ଚଢ଼ୟା ଶୁଣ, କାଲିକି ହୋଇବ ମରଣ ଚଢ଼ୟା ଶୁଣ।
ଏହି ଦୁହି ନାରୀଙ୍କର ମୁଣ୍ଡ ତଳେ ବସି। ବାଉନି ବାଉନି କାନ୍ଦେ ହୁଏ ଗୁଣ ଘୋଷି। ଚଢ଼ୟା ବୀର ଆମକୁ ମେଲାଣି ତୁ କର। ଚଢ଼ୟାର ପାଶେ ଡୁବୁଡୁବା
ପରବେଶ।
କହଇ ଯୋଗିନ କବି ଧାଇ ହୃଷିକେଶ। ଚଢ଼ୟା ବୀର ଚଳି ଯାଉଛୁ ନିଜ ପୁର। ଚଢ଼ୟା ବୀର।
ଚଳି ଯାଉଛୁ ନିଜ ପୁର ଚଢ଼ୟା ବୀର, ଚଳି ଯାଉଛୁ ନିଜ ପୁର ଚଢ଼ୟା ବୀର।
ଦେ ମେଲାନଟା ଦେ, ପଳେଆ। ହଁ, ଦେ। 18 ଦିନ ଯାକ ଶଳା 10 ଟଙ୍କା ଦେଲା। ଏ ନାଇଁ ଲୋ, ଏଟା ଚିରା ଲୋକ। ରଖ, ହଉ ରଖ। ହଉ ଆଜ୍ଞା, ଆସୁଛୁ ଆଜ୍ଞା।
ହଁ, ଯାଅ।